ନମସ୍କାର, ଜୟ ଭୋଳାନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ସମସ୍ତେ ଜାଣିଥିବେ 14 ଫେବୃଆରୀ। ଆଜି ଆମେ ସମସ୍ତେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଭାଲେଣ୍ଟାଇନ୍ ଡେ ସହିତ ଆମେ ବି ଆଜି ସେଇମାନଙ୍କୁ ମନେ ପକାଇବା କଥା, ଯେଉଁମାନେ କି ଆଜିର ଦିନରେ ପୁଲୱାମା ଆଟାକରେ ତାଙ୍କର ପ୍ରାଣ ହରାଇଛନ୍ତି। ସେ ବୀର ଯବାନମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସେଇ ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କ'ଣ କିଣା ସରିଲା ପଇସା? ଆଜି ଚାଲ।
ଏଇଠି ମନ୍ଦିର ଭିତରକୁ ଆସିଲା ପରେ ମୁଁ ସାମ୍ନାରେ ଦେଖିଲି ହନୁମାନ ମନ୍ଦିର। ମୁଁ ସେଇପାଇଁ କନଫ୍ୟୁଜ୍ ହେଇକି ମୁଁ ଖୋଜୁଛି କେଉଁଠି ଶିବ ମନ୍ଦିର ଅଛି ବୋଲି। ତାମାନେ ଇଏ ମୋତେ କହୁଛନ୍ତି ଚାଲ, ଆଗକୁ ଚାଲ। ମୁଁ ଜାଣିନି, ଏଇଠି ପ୍ରଥମେ ଯାଇଥିଲି, ତ ସେଇପାଇଁ ମୁଁ ଦେଖୁଛି କେଉଁଠି ଅଛନ୍ତି ଠାକୁର ବୋଲି କହିକି ମୁଁ ଏମିତି ଧୀରେ ଧୀରେ ଚାଲି ଚାଲି ଆସିକି ଏଇଠି ଦେଖିଲି। ଦେଖି ମୁଁ ଇଆଡ଼େ ସିଆଡ଼େ ଅନେକ ଖୋଜୁଛି କେଉଁଠି ଆଉ ମନ୍ଦିର ଅଛି ନା ଏଇଠି ହିଁ ପୂଜା କରୁଛନ୍ତି। ନାଇଁ, ଆଉ କେଉଁଠି ମନ୍ଦିର ନାହିଁ, ଏଇଠି ହିଁ ପୂଜା କରୁଛନ୍ତି। ଆଉ ସେଠି ସାମ୍ନାରେ ଅଛନ୍ତି ହନୁମାନ ଅଛନ୍ତି ସାମ୍ନାରେ, ଆଉ ଏଇଠି ପଛପଟକୁ ମହାଦେବ ଅଛନ୍ତି। ତ ସେଇଠି ବି କାହାର ଯଜ୍ଞ ବି କରୁଥିଲେ। ଆଉ ଏଇଠି ନିଜେ ନିଜେ ହିଁ ପୂଜା କରିବାକୁ ପଡ଼େ। ଏଠି ତ ଆଉ କେହି ପୂଜା କରିବେନି, ଏଠି ନିଜେ ନିଜେ ପୂଜା କରିବ। ତ ନିଜେ ଯିଏ ଯେମିତି ଯାହା ବି ଆଣିଥିବ ସେମିତି ଚଢ଼େଇକି ଭଗବାନ ପାଖରେ ଚଢ଼େଇକି ପୂଜା କରିକି ଆସନ୍ତି। ଆମେ ବି ଯାଇଥିଲୁ, ଆଜି ବି ବହୁତ ଭଲରେ ଆମର ବି ପୂଜା ହେଲା ଆଉ ଦର୍ଶନ ବି ବଢ଼ିଆ ହେଲା। ମୁଁ ପ୍ରଥମେ ଯାଇଥିଲି ବୋଲି ଟିକେ କନଫ୍ୟୁଜ୍ ହେଇଯାଇଥିଲି, ନାଇଁ ତ ଭଲ ଦର୍ଶନ ହେଇଛି ଆଉ ପୂଜା ବି ଭଲ ହେଇଛି। ନିଜେ ନିଜେ ମାନେ ପାଣି ଢାଳିକି ପୂଜା କରିକି ଆସିବା ବହୁତ ଭଲ ଲାଗିଲା।
ବସିଛ ନା? ଆଜି ସୋମବାର, ଭଲ ଦିନ। ଆଜି ଭାଲେଣ୍ଟାଇନ୍ ଡେ, ତଥାପି ଆମେ ମନ୍ଦିର ଆସିଛୁ। ଶିବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ବହୁତ ବଢ଼ିଆ ଲାଗିଲା। ଆଉ ଆମ ଦୁଇ ଜଣଙ୍କ ତରଫରୁ ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ।
ଆଉ ଏଇଠି ଆମେ ଟିକେ ବସିଛୁ, ତାପରେ ଆମେ ପୁଣି ଆମର ତ ପୂଜା ସରିଗଲାଣି। ଆଉ ଆମେ ଏବେ ପୁଣି ସେଇ ସାମ୍ନାରେ ହନୁମାନ ମନ୍ଦିର, ପଛପଟେ ଶିବ ଅଛନ୍ତି, ଶିବ ମନ୍ଦିର ଅଛି। ଆଉ ସେଠି ଆମେ ପୂଜା କରିକି ଆସିଲୁ। ଆଉ ବହୁତ ଭଲରେ ବି ଆଜି ପୂଜା ହେଲା।
ବହୁତ ଭଲରେ ଆଜି ପୂଜା ହେଇଛି ଆଉ ବହୁତ ଭଲ ବି ଲାଗିଲା ଆଜି। ଏଇଠି କେବେ ଆସିନଥିଲି ଏଇ ମନ୍ଦିର, ଆଜି ଆସିଛି ଆଉ ବହୁତ ଭଲ ବି